ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି 6 ଡିସେମ୍ବର ଦିନେ ଭାରତୀୟ ସମ୍ବିଧାନର ପ୍ରଣେତା ବାବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 63ତମ ନିର୍ବାଣ ଦିବସ। ସେହି ଅବସରରେ ବରପାଲିର ବାଜାରପଡ଼ାର ନିବାସୀ କ୍ୟାଣ୍ଡେଲ ରାଲି ବାହାର କରି ତହସିଲ ଛକ ସ୍ଥିତ ବାବାଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇକରି ତାଙ୍କୁ ସ୍ମରଣ କଲେ। ଦେଖୁନ୍ ବିଶେଷ ଅଂଶ। ଧନ୍ୟବାଦ। ଆଜି କ୍ୟାଣ୍ଡେଲ ମାର୍ଚ୍ଚ ଯେନ୍ ହେଲା, କାଏଁଥିର୍ ଲାଗି ହେଲା କହିବେ?
ହଁ, ଆଜି ଦିନରେ ଭୀମରାଓ ଡକ୍ଟର ଆମ୍ବେଦକର ତାଙ୍କର ଦେହାନ୍ତ ହୋଇଥିଲା, ଆମ ଦେଶର ସମ୍ବିଧାନ ପ୍ରଣେତା।
ହଁ ଆଜ୍ଞା, କହୁନ୍।
ଆଜି ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 63ତମ ଶ୍ରାଦ୍ଧୋତ୍ସବ ଆମେ ପାଳନ କରୁଛେ। ସେ ପତିତ, ଦଳିତ ଏବଂ ନିଷ୍ପେଷିତ ମାନଙ୍କର ସେ ତ୍ରାଣକର୍ତ୍ତା ଥିଲେ। ଆଉ ଭାରତର ସମ୍ବିଧାନ ସେ ଲେଖିଥିଲେ। 2 ବର୍ଷ 11 ମାସ 18 ଦିନ ଭିତରେ ସେ ସମ୍ବିଧାନକୁ ସେ ସମାପ୍ତ କରିଥିଲେ। ସେ ଆମର ଚିରସ୍ମରଣୀୟ।
ଡିସେମ୍ବର 6 ତାରିଖ ଆମର ଗୋଟେ ଚିରସ୍ମରଣୀୟ ଦିବସ ହେଇକିରି ରହିଯାଇଛି, ଯେନ୍ଟାକି ଖାଲି ଦଳିତ, ପତିତ, ଏସ୍ ସି, ଏସ୍ ଟି ମାନଙ୍କର ନୁହେଁ, ସାରା ଭାରତବର୍ଷ ପାଇଁ ଆଜି ଗୋଟେ ଗୌରବ ଦିନ, ସମସ୍ତଙ୍କର ମନେ ରଖିବାର ଦିନ ଯେ ଆଜିକାର ଦିନରେ ଡକ୍ଟର ଭୀମରାଓ ଆମ୍ବେଦକର ସେ ପରିନିର୍ବାଣ ପ୍ରାପ୍ତି ହେଇଥିଲେ। ଆଉ ଆମ ଭାରତର ସମ୍ବିଧାନ ସେ ଲେଖିଥିଲେ, ଯେନ୍ଟାକି ସେ 2 ବର୍ଷ 11 ମାସ 18 ଦିନ ଧରି ସେ କଠୋର ପରିଶ୍ରମ କରି ଭାରତକୁ ଗୋଟିଏ ସମ୍ବିଧାନ, ସର୍ବୋଚ୍ଚ, ଆମ ପୃଥିବୀର ମାନେ ବୃହତ୍ତମ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସମ୍ବିଧାନଟି ଲେଖି ଆମର ଭାରତକୁ ଅର୍ପଣ କରିଥିଲେ, ଯେଉଁ ସମ୍ବିଧାନ ଦ୍ୱାରା ଆଜି ଆମର ଭାରତବର୍ଷ ପରିଚାଳିତ ଏବଂ ଗୌରବାନ୍ୱିତ। ଆଉ ଆଜିକାର ଦିନରେ ଏଇ ଡିସେମ୍ବର 6 ତାରିଖ ଦିନ, 1956 ମସିହା ଡିସେମ୍ବର 6 ତାରିଖ ଦିନ ସେ ଦେହାନ୍ତ ହେଇଥିଲା ତାଙ୍କର। ଆଉ ସେଇ ଦିନକୁ ଆମେ ମନେ ରଖିବା ପାଇଁ ଆମେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ। ଆଉ ଆଜିକା ଦିନରେ ଆମର ଛାତ୍ରଛାତ୍ରୀ, ବୃଦ୍ଧ, ଆବାଳ ବନିତା ସମସ୍ତେ ଏକଜୁଟ ହେଇକିରି ଆଜି ତାଙ୍କର ସେଇ ଆତ୍ମାର ସଦ୍ଗତି ପାଇଁ ଏବଂ ଆମେ ମନେ ରଖିବା ପାଇଁ, ଆମର ସମାଜକୁ, ଆମର ଭାରତବର୍ଷକୁ ଜାଗୃତ କରିବା ପାଇଁ ଆମେ ଆଜି ଏହି କ୍ୟାଣ୍ଡେଲ ମାର୍ଚ୍ଚ ପାଳନ କରୁଛୁ।